ମାଙ୍କୁ ଡାକିଦେଲେ ଓ କରନ୍ତି ବୋଲି ଦୂର ଦୂରାନ୍ତରରୁ ଧାଇଁ ଆସନ୍ତି ଶ୍ରଦ୍ଧାଳୁ। ଆସ୍ଥା, ବିଶ୍ୱାସ ଆଉ ପରମ୍ପରାର ପର୍ବ ଦଶହରା। ମୋହନଗିରି ମା ଡୋକରୀ ଦେବୀଙ୍କ ଶକ୍ତିପୀଠରେ ଚାଲିଛି ଆଦିବାସୀ ପରମ୍ପରାରେ ଉପାସନା। ରକ୍ତରଞ୍ଜିତ ଦେବୀପୀଠ ଥୁଆମୂଲ ରାମପୁରର ମୋହନଗିରିର ପାହାଡ଼ ଶିଖରରେ ଦେବୀଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଲାଗିଛି ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। କୁମାର ପୂର୍ଣ୍ଣିମା ଅବସରରେ ଇଷ୍ଟଦେବୀ ଡୋକରୀଙ୍କ ଦଶହରା ପର୍ବ ପାଳନ କରାଯାଏ। ନାଗବଂଶୀୟ ରାଜା ପ୍ରଥମେ ଏହି ମୋହନଗିରିଠାରେ ଡୋକରୀ ଦେବୀଙ୍କ ସ୍ଥାପନା କରି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ମୋହନଗିରି ଗାଁର ପାହାଡ଼ ଶିଖରରେ ଦେବୀଙ୍କ ସର୍ବପୁରାତନ ଆସ୍ଥାନ ରହିଛି। ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ମନସ୍କାମନା ପୂରଣ ପାଇଁ ଦେବୀଙ୍କ ପାଖରେ ଶରଣାର୍ଥୀ ହୋଇ ମାନସିକ କରିଥାନ୍ତି।
ये मोहनगिरी शक्तिपीठ है। यहाँ पे लोग कुमार पूर्णिमा के दिन मतलब पूजा करने आते हैं और यहाँ पे मानसिक करने भी लोग बहुत आते हैं और बोलते हैं कि यहाँ पे जो भी मानसिक करते हैं, यहाँ पे पूरा होता है और बहुत भीड़ होते हैं। मैं तो पहली बार आई हूँ और मुझे तो अच्छा लग रहा है। इतना भीड़ देख के मुझे बहुत अच्छा लगा और यहाँ के लोग इतना मानते हैं, मुझे वो भी बहुत अच्छा लगा देख के।
ଏ ତ ମାଆଙ୍କର ପରମ୍ପରା ତ ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ଦିନ ଏଇଟା ପାଳନ ହୁଏ। ଏଇଟା ବହୁତ ପୁରୁଣା ପୀଠ। ଏଇଟା ହେଉଛି ବ୍ରିଟିଶ ଶାସନ ପରେ ପରେ ଆମର ରାଜା ଯେତ୍କି ବେଲକେ ଲୁକି ଆସିକରି ଏନେ ସ୍ଥାପନା କରିଛନ୍। ଏଇଟା ହେଲା ମା ଡୁକ୍ରି ପୀଠ। ଏଠି ବହୁତ ଏବେ ତ ଆଗେ ହେଉଛି ଟିକେ କମ୍ ହେଉଥିଲେ, ଏବେ ବହୁତ ବିଖ୍ୟାତ ହେବା ପରେ ଲୋକ ଜଣାଶୁଣା ହେଲେ ହଜାର ହଜାର ଭକ୍ତ ଆସୁଛନ୍। ଛେଲି, କୁକୁଡ଼ା, ପାରା, ତାପରେ ପୋଡ଼ ବଲି ବି ମଧ୍ୟ ହେଉଛି। ନଡ଼ିଆର ତା ହିସାବ ନାହିଁ, ବହୁତ ଲୋକ ଆସୁଛନ୍ତି।
ମନସ୍କାମନା ପୂର୍ଣ୍ଣ ହେଲେ ଏହି ଯାତ୍ରା ସମୟରେ ଶହ ଶହ ଭକ୍ତ ମାନସିକଧାରୀ ଆସି ବଳି ପୂଜାରେ ବୋଦା, ପାରା, କୁକୁଡ଼ା ବଳି ଦେଇ ପୂଜାର୍ଚ୍ଚନା କରିଥାନ୍ତି। 2 ଦିନ ଧରି ପୂଜାର୍ଚ୍ଚନା କରି ମାନସିକଧାରୀଙ୍କ ବଳି ପୂଜା କରାଯାଇଥାଏ। ମାଙ୍କ ନୃତ୍ୟ ପୂଜା ବିଧିରେ ପୂର୍ବପୁରୁଷାନୁକ୍ରମେ ଏହି ମୋହନଗିରିବାସୀ ମହୁରୀ, ନିଶାନ ବାଦ୍ୟରେ ବାଜା ବଜାଇ ମାଙ୍କୁ ଖୁସି କରାଇଥାନ୍ତି। ଆସ୍ଥା, ବିଶ୍ୱାସ ଆଉ ପରମ୍ପରା ମଧ୍ୟରେ ଆଦିବାସୀ ପରମ୍ପରାରେ ମା ଡୋକରୀଙ୍କ ପୂଜାର୍ଚ୍ଚନା ଖୁବ୍ ଧୁମଧାମରେ ଚାଲିଛି।
ଆମର୍ ଦେବୀ ଉପରେ ବହୁତ ସମ୍ପର୍କ ବିଶ୍ୱାସ ଅଛି ଆଜ୍ଞା। ଆମେ ମା ଦେଖ ଆମକେ ଗୋଟେ ରକ୍ଷା କର, ବିପଦ ପଡ଼ିଛେ ବୋଲେ ମା ଆମକୁ ଟିକେ ସାହାଯ୍ୟ କରୁଛେ। ସେତ୍କି ଗୋଟେ ଆମର ବିଶ୍ୱାସ ନା। ଆରି ଆମର ଦୁଃଖେ ସୁଖେ ଭଲେ ମନ୍ଦେ ମା ଟିକେ ଆମକେ ଆଖି ଦୃଷ୍ଟି ଦଉଛନ୍। ଆମର ପରିବାର ପିଲା ଟୁକେଲ ସେ ଜାଗା ନେଇ ଆମେ ଅଛୁ। ଇ ଗାଁର ଲୋକ, ଆମେ ମନଗିରି ଲୋକ, ଆମ ରଜା ପୁରୁଷା ଏମିତି କାମ କରତେ ଚାଲୁଛୁ ଆରି।
କର୍ଲାପାଟ ରଜାଘରର ବହୁତ ପରମ୍ପରା, ଯୁଗ ଯୁଗ ଧରି ମାନେ ପୂଜା କରୁଛୁ। ରଜାଘର ଅଣ୍ଡରରେ ଅଛି ଦେବୀ, ଆଉ ରଜାଘର ଅଣ୍ଡରରେ ଅଛି, କିନ୍ତୁ ଆମେ ଯେତିକିଟା ଆମ ବ୍ଲକର ଅଧାରୁ ଅଧା ବ୍ଲକର ପ୍ରାୟ ଏଠି ପୂଜା ପାଠ ମାନସିକ କରି କରି ପୂଜା କରୁଛୁ।
ଆମର କର୍ଲାପାଟ ଜମିଦାରୀ ଅଣ୍ଡରରେ ଆସୁଥିଲେ ମୋହନଗିରି ଗ୍ରାମ, ଯେଟା ଏବେ ନାକରୁଣ୍ଡି ପଞ୍ଚାୟତ ଅଛି, ଥୁଆମୂଳ ବ୍ଲକ। ଏ ଗାଁ ବହୁତ ପ୍ରାଚୀନ ଗାଁଟା। ଏଇଟା କମ ସେ କମ ନାଇଁ ହେଲେ ବି ଆପଣଙ୍କର 400 ବରଷ ଉର୍ଦ୍ଧ୍ୱ ହେବ ଏଇ ଡୁକ୍ରି ଠାକୁରାଣୀ ପୀଠ। ଆମର କୁମାର ପୂର୍ଣ୍ଣିମା ଦିନ ଏଠି ପୂଜା ହୁଏ, ଯେଠିକି ଆପଣ ଦେଖନ୍ତୁ ରାୟଗଡ଼ା, କଲ୍ୟାଣସିଂହପୁର ଏରିଆରୁ ବି ଲୋକ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସନ୍। ଆଉ କର୍ଲାପାଟ ଡୁକ୍ରି ଦେବୀ ଯେନ୍ ଅଛନ୍ ସିଂହାସନଟା, ସେ ଇନୁ ଏକା ଯାଇଥିଲେ। ମନ୍ଦିରଟା ତାଠୁ ବି ପ୍ରାଚୀନ। ତ ଏଠି ଆମର ଯେନ୍ ପୂଜା ଚାଲି ଆସିଛେ, ଏଇଟା ଆମର ରାଜବଂଶ ପ୍ରଥାରେ ଚାଲିଛି ଏଇଟା।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।